ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଏଇଠି ଅଛି ମାମା। ମାମା, ଜୟ ଜଗନ୍ନାଥ କହିଦେଲୁ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ମୁଁ ଅଛି।
ଭଲ ଅଛନ୍ତି ତ? ତ ଘରେ ଆମର ଟିକେ ରୋଷେଇବାସ ଏବେ ମୁଁ କରୁନି, ବୋଉ କରୁଛନ୍ତି। କିନ୍ତୁ ରୋଷେଇବାସ କରିବା ପାଇଁ ମୁଁ ଏବେ ବାହାରକୁ ଯାଉଛି, ମାନେ ମୁଁ ମୋର ଗୋଟେ ସାଙ୍ଗର ଘରକୁ ଯାଉଛି। ସେଠି ଆମର ବିରିୟାନୀର ପ୍ଲାନ୍ ହେଇଛି। ମାମା ମୋ ସହିତ ଯିବ। ଆମେ ସେଠି ବିରିୟାନୀ ବନେଇବା, ଚିକେନ୍ ବିରିୟାନୀ, ଆଉ ସମସ୍ତେ ମିଶିକି ଖାଇବା। ତ ଆପଣମାନଙ୍କ ସହିତ ରେସିପି ତ ସେୟାର କରିଛି ଅଲରେଡ଼ି, ଥରେ କି ଦୁଇଥର ସେୟାର କରିସାରିଲିଣି, ଆଉ ଥରେ କରିଦେବି। ଆଉ ଏଇ ଚ୍ୟାନେଲରେ ବୋଧେ ପଡ଼ିନି ବିରିୟାନୀ ରେସିପିଟା, ପୁରୁଣା ଚ୍ୟାନେଲରେ ପଡ଼ିଛି। ତ ଏଇଥର ଯେଉଁ ରେସିପିଟା କିନ୍ତୁ ବହୁତ ବଢ଼ିଆ ରେସିପି ହେଲା, ମାନେ ବହୁତ ସହଜରେ ଚିକେନ୍ ବିରିୟାନୀ କେମିତି ବନା ହେବ ଆଉ ବହୁତ ଟେଷ୍ଟିଏଷ୍ଟ ରେସିପି। ତ ଆପଣମାନେ ଏ ବ୍ଲଗ୍ଟିକୁ ପୁରା ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମ ସହିତ ଆମେ କ'ଣ କରୁଛୁ। ମୋର 3-4 ଘଣ୍ଟାର ପ୍ଲାନ୍ ଅଛି। ସେଠି ଗଲାବେଳକୁ ଆମକୁ ଚିକେନ୍ ଧରିକି ଯିବାର ଅଛି। ଚାଲ।
ମୁଁ ଆଣିଦେବି ଏବେ।
ଆଣିଦେବ?
ବସ୍ତା ମୁଁ ଆଣିଦେବି।
ଆଣିଦିଅ। ଯାଅ। ମୋ ସ୍ୱାମୀ କ'ଣ ଏତେ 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 ହଠାତ୍ ପରିଶ୍ରମ କ'ଣ ପାଇଁ କଲେ ସାର୍?
ହଠାତ୍ ଆଉ ଦେଖିବା, ମୁଁ ଯାଏ, ଆସିଲେ ପକେଇବି।
ଆଉ କ'ଣ କହିବ?
ଆଉ କିଛି ନାହିଁ, ଦେଖିବା, ଗଭର୍ଣ୍ଣମେଣ୍ଟର ଗୋଟେ ପୋଷ୍ଟ ବାହାରିଛି, ପକେଇବା।
ଗଭର୍ଣ୍ଣମେଣ୍ଟରେ ତମେ ପକେଇବ? କୋଉଥିରେ?
ସେ ବାହାରିଛି ନା ରେଭିନ୍ୟୁ ଇନ୍ସପେକ୍ଟର।
ଏଆର୍ଆଇରେ ପକେଇବ ନା ଆର୍ଆଇ?
ଆସିଷ୍ଟାଣ୍ଟ ଆର୍ଆଇରେ।
ଏଆର୍ଆଇରେ ପକେଇବ ଆଉ?
ଆର୍ଆଇ।
ଆର୍ଆଇରେ ପକେଇବ? ଏଇଟା କ'ଣ ଗ୍ରାଜୁଏସନ୍ ବାଲାଙ୍କର ବା ବାହାରିଛି?
ମୁଁ ମାଷ୍ଟର ଡିଗ୍ରୀ କରୁଛି, ଗ୍ରାଜୁଏସନ।
ମୋର ହିଁ ହବନି।
ତୋର ହେଇପାରିବ, ତୋର ଡିପ୍ଲୋମା ବାଲାର ହେଇଯିବ। ଆରେ ଏଆର୍ଆଇ ହେଇଯିବ।
ଏଆର୍ଆଇ କରିବା, ପକେଇବା କି ଥରେ ଟ୍ରାଏ କରିବା। ମୁଁ କେବେ ଦେଇନି, ମୁଁ ଯାହା ଦେଇଛି ଏଇ ଗୋଟିଏ ଏକ୍ଜାମ୍ ଦେଇଛି, ଏଥିରେ ଆସିକି ଚାକିରି କରୁଛି।
ଠିକ ଅଛି, ପକେଇ ପାରିବ।
ଚାଲ ପକେଇବା, ଦେଖିବା କ'ଣ ହେଉଛି। ହଁ।
ତୁ ଯା।
ପ୍ରିପାରେସନ୍?
ମୁଁ ଆପ୍ଲାଏ, ପ୍ରିପାରେସନ ତ କରିବାକୁ ପଡ଼ିବ।
ତମେ ମୋତେ କରେଇବ।
ଠିକ ଅଛି।
ହେଲା, ଜଣେଇବ।
ଠିକ ଅଛି।
ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର ପଡ଼ୁଛି, ଆପ୍ଟିଟ୍ୟୁଡ଼ ପଡ଼ୁଛି।
କଣ ଅଛି?
ଆପ୍ଟିଟ୍ୟୁଡ଼ ପଡ଼ୁଛି, ଓଡ଼ିଆ ଗ୍ରାମାର, ଇଂଲିଶ ଗ୍ରାମାର।
ହେଇଯିବ, ସେଇଟା ବଡ଼ କଥା ନାହିଁ।
ମୋର ତ ଓଡ଼ିଆ ଗ୍ରାମାର ବି ଭୁଲି ଯାଇଛି ମୁଁ।
ମୋର ତ ଓଡ଼ିଆ ଗ୍ରାମାର ମସ୍ତ ମନେ ଅଛି।
ହଉ ହଉ, ଯାଅ।
ଗୋଟେ ଟାଇମରେ ମାନେ ସମାସ ଫମାସ ଘୋଷିକି ରାମ୍ପି ଦେଇଥିଲି ଟୋଟାଲ।
ତମେ କମ୍ପିଟେଟିଭ୍ ଗୁଡ଼ା ଟ୍ରାଏ କରୁଥିଲ ନା, ସେଥିପାଇଁ ବୋଧେ।
ନାଇଁ, ମୁଁ କମ୍ପିଟେଟିଭ।
ମୁଁ ଗଭର୍ଣ୍ଣମେଣ୍ଟର ପୋଷ୍ଟରେ ଟ୍ରାଏ କରିବି। ସେ ପକେଇଦିଅ, ଯାହା ହେଉଛି ହଉ, ନାଇଁ କି? ବୋଉ, ଯାହା ପାରୁଛ ପକେଇଦିଅ।
ଯାହା କରିବ କରିବ, ତମ ମନ, ତମ ଇଚ୍ଛା।
ମାମା, ମୁଁ ଗଭର୍ଣ୍ଣମେଣ୍ଟ ପୋଷ୍ଟରେ ଟ୍ରାଏ କରିବି? ହଁ, ହବ ମୋର? ହବ?
ହବ।
ହବ। ମୁଁ ସବୁ ଜାଣିଥିଲ। ଚାଲ, ଆମେ ସବୁ ରେଡ଼ି ଆଉ ଯିବା। ବାବୁ ତ ଏପର୍ଯ୍ୟନ୍ତ ଚିକେନ୍ ନେଇକି ଆସିନାହାନ୍ତି। କୁଆଡ଼େ ପଳେଇଛନ୍ତି ଚିକେନ୍ ପାଇଁ ଭଗବାନ ଜାଣନ୍ତି। ଅଧଘଣ୍ଟେ ହେଲାଣି ଯାଇଛନ୍ତି। ବେଟର ମୁଁ ଯାଇଥାନ୍ତି। ମାମା, ଚପଲ ପିନ୍ଧ।
ଗୁଣ୍ଡି ଲାଗୁଛି।
ଚପଲ ପିନ୍ଧ, କୁଣ୍ଡି ନାଗୁଛି।
ତୁ କଣ?
ଏଇଟା କ'ଣ ପାଣି ନା କ'ଣ ଏଗୁଡ଼ାକ ତୋର? ଗାଗା ଛାଡ଼େ, ତୋର ସେଥିରେ ପାଣି ପଡ଼ିଛି ନା କ'ଣ ପଡ଼ିଛି ଗୋଡ଼ରେ? ପାଣି ନା ତେଲ?
ହଁ।
କ'ଣ?
ମୁଁ ତେଲ ମାରି ଯିବା।
ତେଲ କ'ଣ ପାଇଁ ମାରିଛି ବୋଇ? ତେଲ କ'ଣ ପାଇଁ ମାରିଛୁ? କୋଉଠୁ ଆଣିଲା କେଜାଣି? ଇଏ ଗୋଟେ ଦେହ ହାତ ଗୋଡ଼ ସବୁଆଡ଼େ ତେଲ ଲଗେଇକି ବୁଲିଛି। କୋଉଠୁ ତେଲ ପାଇଲୁ ମାମା? କୋଉଠୁ ତେଲ? ଏଇଠି ଏଇ ସୋରିଷ ତେଲ ଗୁଡ଼ା ଲଗେଇଛି। ଏ ବାଇଣୀ, ତାର ଟିକେ ଗୋଡ଼ ହାତ ଧୋଇଦେଲ, କୋଉଥିରେ ଗୋଟେ ପୋଛିଦେଲ। ସୋରିଷ ତେଲ ରାଗ ମୁହଁରେ ଲଗେଇଛି ପୁଣି। ଏଡ଼େ ଦୁଷ୍ଟ ପିଲାଟି।
ଦେଖା ଦେଖା ଦେଖା, କଳାଟାକୁ ଛଡ଼େଇବା ଦେ।
ଆ କଳା ଛଡ଼ା, ତୁ ପାଉଡର ନଗା। କ'ଣ କହିଲା?
ତୁ କୁଆଡ଼େ ଯାଇଥିଲୁ, ମତେ ନେଲୁନି କୁଆଡ଼େ?
କ'ଣ ହେଲା ମାମା?
ଗାଡ଼ି ନେଇ ଚଢୁ। ବାପା, ବାପା, ଚାଲ, ଆମେ ମିଶିକି ଯିବା।
ମୁଁ ମିଶିକି ଯା, ମୁଁ ପେଣ୍ଟ ପିନ୍ଧିଲି, ମାମା ସହିତ ଯା, ମୁଁ ମୁଁ ବାଇକ୍ ଧରିକି ଆସୁଛି, ମାମାର ସ୍କୁଟି ଧରିକି ଯା।
ମାମ, ବାପା ଯିବେନି, ଆମେ ଯିବା। ହେଲା।
ଓକେ।
ଓକେ।
ବାପା, ବାପା, ଟିକେ ଅଛୁ।
ହଉ, ଆମେ ବାହାରିବା ଏବେ ବାଇଣୀ।
ବାପା, ଟିକେ ଟିକେ, ବାପା ଆସୁ।
ନାଇଁ, ବାପା ଆସିବେନି।
ବାହାରିକି ତମେ ଯାଅ, ମୁଁ ବାଇକ୍ ଧରିକି ଆସୁଛି।
ହେଲା।
ନାଇଁ, ବାପା ଆସୁ।
ରି ବାବା କୁଆଡ଼େ ଆଇଲେ?
କୁଆଡ଼େ ଯିବ ତମେ ସାହୁକାର?
ସରକାର ସେ ଯିବେ ଖାଇବ।
ଖାଇବ? କଣ ଖାଇବ ଏ?
ବୋଉ କହିଲେ ତ ବାବା କୁଆଡ଼େ ଗଲେ, ମତେ କିଛି କହିଲେନି।
ହଁ, ଆମ୍ବ ଆଚାର ଖାଇବ?
ଆମ୍ବ ଖୋଜୁଛି ସେ ଏବେ।
ଆମ୍ବ ମିଳିବ, କାଲିକି ଆଣିଦବା। ଏଇ।
ଏଇ, ମାଡ଼ ମାଡ଼ ମାଡ଼। ସେଇଟା କୋଉଠୁ ଗୋଟେ ଛୁଆମାନଙ୍କଠୁ ଶିଖିଛି ଗୋଟେ।
ପାର ଖାଇବୁ?
କଣ ଖାଇବ? ହଁ, ଆଉ କହିବୁ?
ତାକୁ ଏଟା ବୋଉ କହୁଛନ୍ତି ସିଏ।
ଆଉ କହିବୁ? ଆଉ କହିବୁ? କହିବୁ ଆଉ କାନ ଧର, କାନ ଧର।
କାନ ଧର ମାମା, ମାମା ସରି କହ, ମାମା ସରି କହ।
ହଁ, କାନ
ହେମିତି ସରି ନାହିଁ କହ। ଏମିତି କହନ୍ତିନି ବଡ଼ ଲୋକଙ୍କୁ। ହାତ ଯୋଡ଼ିକି କ୍ଷମା କହ, କହ ସରି, ଭୁଲ ହେଇଗଲା। ହାତ ଯୋଡ଼ି କହ, ହାତ ଯୋଡ଼ି କହ ମାମା।
ହଁ ମା, ହାତ ଯୋଡ଼ି ଦେ।
ଯା ଯା ଯା।
କହ, ଭୁଲ ହେଇଗଲା କହିଦେ।
ଭୁଲ।
ଭୁଲ ହେଇଗଲା ନା, ଏମିତି କହନ୍ତିନି ନାଇଁ। ସ୍କୁଲରୁ କ'ଣ କ'ଣ ଶିଖୁଛି, ଗୋଟେ ଗୋଟେ ଷ୍ଟାର୍ଟ କରୁଛି ଆଉ।
ପିଲା ସବୁ।
ହଁ, ପିଲାମାନେ ଯୋଉ ଚପ୍ ଚାପ୍ ଚଲାଉଛନ୍ତି।
ବିଭିନ୍ନ ପ୍ରକାର ପିଲା ଅଛନ୍ତି ନା।
ହଁ, ଏ ଧୀରେ ଧୀରେ ଶିଖିବ ଆଉ। ବାୟାଣୀ, ଏମିତି କହନ୍ତି କି? ବାବାଙ୍କୁ ତୁ ଚୁପ୍ କହୁଛୁ? ବାୟାଣୀ ସୁନ୍ଦରୀ, ବାବାଙ୍କୁ ଏମିତି ଚୁପ୍ କହିବୁନି। ଆଁ।
ଏବେ ତ ଯାବି।
ହଁ, ତୁ ମୋ କଥା ଶୁଣ ଫାଷ୍ଟ। ଆମେ ଯିବା, ମୋତେ କହ, ବାବାଙ୍କୁ ଏମିତି କହନ୍ତି କି?
ନା।
ତୁ କାହିଁ କହିଲୁ? ଅଭ୍ୟାସ ହେଇଯାଇଛି। ହଉ, ଆଗକୁ ଆଉ କହିବାନି। ଆଁ, ଆଗକୁ ଆଉ କହିବାନି।
ନା।
ଆମେ ଏଥର ଭଲରେ ରହିବା, ଭଲ ପିଲା ହେବା। ଆଁ, ଓକେ, ଗୁଡ୍ ଗାର୍ଲ।
ପି ପି କରିବା।
ପିଂ ପିଂ କରିବା।
ଯେତେବେଳେ ଗାଈ ଆସିବ, ଆକୁ ପି କରିଦେବେ।
ଓକେ, ତ ଆମେ ଆସିକି ପହଞ୍ଚି ଗଲୁ। ମାମା ଏଠି ବସିକି ଲାଗି ପଡ଼ିଛି ଠାକୁର ପୂଜା କରିବା ପାଇଁ। ଓ ବାୟାଣୀ, ତ ଏଠି ମାନେ ଆକ୍ଚୁଆଲି ମୋ ସାଙ୍ଗ ସହିତ ଆହୁରି 2-3 ଜଣ ରହୁଛନ୍ତି। ତ ସମସ୍ତେ ଝିଅ ଗୁଡ଼ାକ ଆଉ ବ୍ଲଗ୍ ବୋଧେ ମେ ବି ବନେଇ ନପାରେ ମୁଁ। ମାନେ ହଁ, ଯଦି ହେବ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯଦି ହେଇପାରିବ। ଓକେ, ତ ଦେଖିବା କ'ଣ ହେଲା ବାୟାଣୀ।
ଏଇଠୁ ବଢିଆ ଫୁଲ।
ହଁ, ଏଇଟା ବଢ଼ିଆ ଫୁଲ, ନେଇଯା, ଠାକୁରଙ୍କୁ ଦେଇଦେବୁ ଯା। ଏ ତ ଫୁଲ ନେଇଗଲା ମୋ ଝିଅ, ଠାକୁରକୁ ଦବ ବୋଲି ନେଇକି ଯାଉଛି, ଠାକୁରକୁ ନେବ ବୋଲି ଦେଇକି ଯାଇଛି। ଯା।
ଖାଇ ଠାକୁର।
ହଁ, ଖାଲି ଠାକୁର ପୂଜା ସେ କରିବା ପାଇଁ ଆଇଛି।
ତୁ ଆସ ନାଇଁ?
ନା, ମୁଁ ଆସିବିନି। ମୁଁ କହିଲା ତୁ ଆସେ ନା ଏଇଠିକି। ହଉ, ମୁଁ ଆସୁନି, ତୁ କର ପୂଜା। ତ ଚାଲ, ଆମର ପ୍ରିପାରେସନ୍ ସବୁ ହେଇଗଲା, ଏବେ ଆମେ ବନେଇବା। ଝିଅ ପାଇଁ ଆମେ ଏଇଟା ବନେଇଛୁ, ଦେଖ, ଖିଚିଡ଼ି ତାର ବାହାରିଛି। ଏଠି ଭାତ ବସିଛି, ଇଏ ବୋଧେ 50% ହେଇଗଲାଣି। ୟାକୁ ଫାଷ୍ଟ ଛାଣିଦିଏ। ଭାତରେ କିଛି ନାହିଁ, ତେଲ ପଡ଼ିଛି, ଲୁଣ ପଡ଼ିଛି, ତ ୟାକୁ ଛାଣିଦିଏ। ବେରିସ୍ତା ପାଇଁ ଏଠି ମୁଁ ପିଆଜ ଅଲରେଡ଼ି କାଟିକି ରଖିଛି। ଆଉ ଏଠି ଆମେ ଆମର ସବୁ ପ୍ରିପାରେସନ୍ କରୁଥିଲୁ, ଦେଖିବା କ'ଣ ହେଉଛି। ଆଉ ଆମେ ବିରିୟାନୀ ବନେଇବାକୁ ବାହାରିଛୁ, ଦେଖିଲା ବେଳକୁ ଏଠି ଗ୍ରାଇଣ୍ଡର ନଥିଲା। ଆଚ୍ଛା, ଗ୍ରାଇଣ୍ଡର ଯଦି ନାହିଁ ବୋଲି ମୁଁ ଜାଣିଥାନ୍ତି, ମସଲା ଘରୁ ବନେଇକି ଧରିକି ଆସିଥାନ୍ତି, ନହେଲେ ତ ଏଇ ସାଇଡ଼୍ରେ କାହା ଘରୁ ମାନେ ଗ୍ରାଇଣ୍ଡର ଧରିକି ଆସିଥାନ୍ତୁ, ପଚାର। ବଟ୍ ହେଲା କ'ଣ, ଏବେ ଲାଇନ୍ ନାହିଁ, ପୁରା ଏପଟ ଏରିଆରେ ପୁରା ଲାଇନ୍ ନାହିଁ। କ'ଣ ପାୱାରର କିଛି ମେଣ୍ଟେନାନ୍ସ ଚାଲିଛି। ତ ସେଥିପାଇଁ ଆମେ ଫୋନ୍ କଲୁ ଗୋଟେ ସାଙ୍ଗକୁ, ତାକୁ ପଚାରିଲୁ ତୋ ଘରେ ଗ୍ରାଇଣ୍ଡର ଅଛି? ସେ କହିଲା ହଁ। ମାନେ ପାୱାର ଅଛି ନା? ହଁ ଅଛି। ପୁଣି କହିଲି ତୁ ଅଛୁ? କହିଲା ନା, ମୁଁ ଅଫିସରେ ଅଛି। ତା ସ୍ୱାମୀ ଥିଲେ। ଆମେ କହିଲୁ ଟିକେ ଭାଇ ସହିତ କଥା ହଉ, ଆମକୁ ଟିକେ ଗ୍ରାଇଣ୍ଡ କରିକି ଜିନିଷ ଦେବେ। ମାନେ ଏମିତି କିଛି ଏବେ ଚାଲିଛି। ସିଆବା ଭାରିସ୍ତାଟା ବାହାର କରିଦେବା ଆଉ ଚାଲ ଯିବା ଆଡ଼େ। ତ ଆମେ ଏବେ ଯିବୁ ଆଉ ଯାଇକିନି ସେଠି ଗ୍ରାଇଣ୍ଡ କରିକି ଧରିକି ଆସିବୁ। ତ ଏଠି ଆମର ପିଆଜରୁ ଭେରିସ୍ତା ବନା ହେଉଛି, ଭେରିସ୍ତା କିଛିଟା ବନା ସରିଲାଣି। ଆଉ ଏଠି ଆମର ଚିକେନ୍ ଅଛି। ଚିକେନରେ ଚାଲ ଦହି ଆଉ ଲୁଣଟା ମିଶାଇ ଦେଇଥିବା, ନାଇଁ କି? ମସଲାଟା ଆସିଲେ ମିଶାଇବା ପଛେ। ଦହି ପ୍ୟାକେଟ୍ ପକା। ଏଇଟା କି ଦହି ୟାର, ଏମିତି ଆସିଛି?
ସେଇ ଦହି ମିଳିଲାନି।
ସେ ପୁରା ପ୍ୟାକେଟ୍ ଦହି ମିଳିଲାନି? ଏତିକି ତ ହବନି। ये क्या हुआ, कैसे हुआ, कैसे होगा ଚିକେନ ବିରିୟାନୀ? ଆରେ ତ ଆଣିଲୁ, ଆଉ ଗୋଟେ ଦହି ଆଣିଲୁନି ନହେଲେ? ଜାଣିପାରିଲୁନି ନା? ହଉ, ଗଲେ ଗୋଟେ ଦହି ପ୍ୟାକେଟ୍ ବି ଆଣିବା। ଦହି ଆଣିବା, ଚାରୁମଗଜ ଆଣିବା, ଡାଲଚିନି ଆଣିବା, ଆଉ ଗୋଟେ କ'ଣ ଆଣିବା, ଗ୍ରାଇଣ୍ଡ କରିକି ଆଇବା। ଏତେ ଭୋକରେ ଅଛୁ, ଏବେ ଖାଇବା ଆମର ଆସିଯାଇଛି, କାରଣ ଆମେ ଆଉ ସମ୍ଭାଳି ପାରିବୁନି ସେ ବିରିୟାନୀ ହେବା ପର୍ଯ୍ୟନ୍ତ। କିନ୍ତୁ ମ୍ୟାରିନେଟ୍ଟା କରିଦେଇକି ରଖିଦେବୁ ବୋଲି ଡିସାଇଡ଼୍ କରୁଛୁ। ଚାଲ, ୟାକୁ ମ୍ୟାରିନେଟ୍ କରିବା। ବାୟାଣୀ, ତୁ ପକା, ମୁଁ ଯାହା ଯାହା କହୁଛି। ୟାକୁ ବି ମୁଁ ବାୟାଣୀ ଡାକିଲିଣି, ମୀରାକୁ ମୁଁ ବାୟାଣୀ ଡାକେ, ମିନୁକୁ ବାୟାଣୀ ଡାକେ।
ଆଚ୍ଛା, କ'ଣ କ'ଣ ପକେଇବେ କୁହନ୍ତୁ।
ଏଥିରେ ପକା ଫାଷ୍ଟ ଯେଉଁ ମସଲା ଆମେ ଗ୍ରାଇଣ୍ଡ କରିକି ଆଣିଛନ୍ତି, ପୁରା ଗ୍ରାଇଣ୍ଡର ମସଲା ପକା। ଏ ପଡ଼ିଗଲା କଞ୍ଚା ଲଙ୍କା, ଇଏ ପଡ଼ିଗଲା ଆମର ଟିକେ ବେରିସ୍ତା, ତା ଦେହରେ ପଡ଼ିଯିବ ବେରିସ୍ତା ବାଲା ତେଲ। ଏଟାର ଏଥିରେ ହଁ ଦହି ପକା, ଏଥିରେ ଦହି ପୁରା ପକା ଅଧା, ବହୁତ ଦହି ଖାଇବ ସେ। ପୁରା ଅଧା ପକେଇଦେ। ତାପରେ ଏଥିରେ ପକା ସେ ଯେଉଁ ମସଲାଟା ହେଇଗଲା। ହାତରେ ପୁରା ହାତ ତ ଗୋଳେଇବୁ ନା ଯାହାହେଲେ।
ଗୋଳେଇବି।
ହଳଦୀ ଗୁଣ୍ଡ ଟିକେ ପକେଇଦେ, ଲଙ୍କା ଗୁଣ୍ଡ ଏଥିରେ ଟିକେ ପକେଇଦେବା କି, କାରଣ ଗୋଲମରିଚ କମ୍ ପଡ଼ିଛି ନା। ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ନାହିଁ, ଅଧିକା ପକା, କ'ଣ ହେଇଯିବ। ଟିକେ ରାଗ ହେଲେ ଭଲ ବି ଲାଗିବ ନା। ଏଇଟା ରାଗ ନାହିଁ, ସବୁ ପଡ଼ିଗଲା ବୋଧେ। ତେଜପତ୍ର 2 3ଟା, ଲୁଣ ପକା, ଧନିଆ ପତ୍ର,
ଲୁଣ କେତିକି? ଗୋଟେ ଚୁମଚି।
ପୁଦିନା ପତ୍ର। କେତେ ଲୁଣ ପକେଇଲୁ ଯେ ମୁଁ ଦେଖିନି ଲୋ ଭାଇଆଣୀ।
ଏତିକି ପକେଇଛି।
ଏତିକି ପକେଇଛୁ? ଆଉ ଟିକେ ପକେଇଦେ, କିଛି ନାହିଁ। ଆଉ ସେତିକି ପକା, ଆଉ ସେତିକି ପକା, କାରଣ ଭାତଟାରେ ବି ତ ଲାଗିବ ନା।
ମୋତେ ଲାଗୁଛି ଆଉ ଟିକେ ପଡ଼ିବ ବୋଧେ। ଆଉ ଟିକେ ପକା, ଯାହା ହେଉଛି ଦେଖାଯିବ। ହେଲେ ହେଲା, ଆଉ ଏତେ କଥା ତ ହେଲାଣି, ଆଉ ଲୁଣିଆ ଟିକେ ହେଇଯିବ, ଆଉ ଏତିକି କ'ଣ ସମ୍ଭାଳି ପାରିବାନି? ବଢ଼ିଆ ସେ ଏମିତି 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 କରି ଗୋଳା ତାକୁ। ପରିଶ୍ରମ ବିଚରା। ପୁରା ବଢ଼ିଆ ସେ ତାକୁ ମାଲିସ କରି କରି ଗୋଳା। ଚାରମଗଜ ପୁରା ଅଧା ପକେଇଥିଲୁ ନା? ଇଏ ଦେଖ, ଆମର ସବୁ ମ୍ୟାରିନେଟ୍ ବି ହେଇଗଲା, ଆମର କାମ ହେଇଗଲା। ଏବେ ଦୁଇଟା କଲର୍ ଏଇଠି ମୁଁ ବନେଇଦେବି। କଲର୍ଟା ଆମର ଏଇଠି ଦୁଇଟା କଲର୍ ଅଛି। ସବୁଗୁଡ଼ା ତମମାନେ ରଖ, ଯେତେବେଳେ ମୋ କଥା ମନେ ପଡ଼ିବ ମନେ ପକେଇକି ଖାଇବ, ହେଲା। ତ ଏଇଠି ଆମର ହେଇଗଲା ଲାଲି କଲର୍ ଟିକେ, କହନ୍ତି ଏଟାକୁ ହଳଦିଆ କଲର୍। ପୁରା ପାର୍ଟି ବାଲା ମାହୋଲ ହେଇଗଲା ଏବେ। ଚାଲ, ଆମେ ଆମର ଏବେ ଲେୟାରିଂ କରିବା। ଦୁଇଟା ଜାଗାରେ ଲେୟାରିଂ ହେଉଛି, ଗୋଟେ ଏଇଟା ଆଉ ଗୋଟେ ଏଇଟା, କାରଣ ତାଙ୍କ ପାଖରେ କିଛି ବଡ଼ ଏବେ ନାହିଁ ନା, ମାନେ ପତିଲା ବତିଲା। ତ ଏବେ ଏଇଥିରେ କରାଯିବ ସବୁ କିଛି ଲେୟାରିଂ। करो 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 करो, तुमको करना है ना शॉर्ट ब्लॉग?
नहीं, ऐसे ही थोड़ा सा बनाएंगे।
हाँ, बनाओ ना। ଏବେ ଏଥିରେ ଟିକେ ନାଲିଆ ପାଣି ଟିକେ ପକେଇଦେବା, ହଳଦିଆ ପାଣି ଟିକେ ପକେଇଦେବା। अच्छा, ଟିକେ बिरयानी मसला ଥିଲା ना, ଟିକେ ପକେଇଦେବେ। अभी इसमें थोड़ा सा बिरयानी मसाला हम ऊपर से डाल रहे हैं, इतना ज़्यादा नहीं डालना था, पड़ गया। और थोड़ा सा केवड़ा वाटर।
इसको निकाल, इसको निकाल।
निकालो निकालो, जो निकालना है निकाल दो। नहीं।
बहुत ज्यादा डल गया।
ये थोड़ा सा केवड़ा वाटर गया। अब इसके ऊपर और क्या डालना था भाई, भूल गए हैं हम। मतलब मेरा दिमाग ही इधर उधर हो गया है, पता है? दिमाग का दही बोलते हैं इसको। उसके ऊपर में थोड़ा सा घी ऐसे साइड में डालो। हाँ।
अरे, ये घी तो पूरा सूखा हुआ है, ऐसा है।
हाँ, ठीक है, ये जब आप साइड में ऐसे लगाते जाओगे ना उसको, वो पूरा चम्मच लगा दो, इसको डाल देना साफ करने के लिए, नहीं तो क्योंकि तुम्हारा हाथ जल जाएगा। ତ ଫାଇନାଲି ଆମର ହେଇଗଲା ବିରିୟାନୀ। ଦେଖ, ଏପଟଟା ବି ହେଇଗଲା ବିରିୟାନୀ, ଏଇଟା ବି ବିରିୟାନୀ ହେଇଯାଇଛି ଆମର। ଏ ଭିତରଟା ସିଝିଛି ନା ନାହିଁ ଚିକେନ୍, ମୁଁ ତ ଦେଖିଲି ଯାହା ସିଝି ଯାଇଛି। ତୁ ଟିକେ ଚେକ୍ କରିଦେଲୁ ତ। ଆଉ ଆମର ଏଠି ଗୋଟେ ପିଠା ବନଉଛୁ, ପିଠଉରେ ମନ ହେଲା ଗୋଟେ ଯାହା ପାରୁଛୁ ବନଉଛୁ, ଆଉ ନହେଲେ ବିରିୟାନୀ ସହିତ କିଏ ପିଠା ଖାଏ? ସେ ଚିକେନଟା ଯଦି ସିଝାଇଥିବ ଦେନ୍ ସବୁ କିଛି ଓକେ। ତ ଆମର ଖାଇବା ପତ୍ର ହେଇଗଲା, ବଟ୍ I don't know କ'ଣ ଟେଷ୍ଟ ଅଛି। ମାମା, ତୋର କ'ଣ ହେଲା? ତୁ ଖାଇବୁନି? ସେ ତା ସହିତ ଖାଇବ। ଚલો। ଯାହା ହେଲା ହେଲା, ମୋ ଝିଅ ଏତେ ଦୁଷ୍ଟ ହେଉଛି ଯେ ସେଥିପାଇଁ ତାକୁ ନେଇକିନି ମୁଁ ଏବେ ଚାଲିଲି ଘରକୁ। ଆଜି ବହୁତ ଖାଇବା ହେଇଯାଇଛି ନାଇଁ ରେ? ଏ ମାମା ଶୁଣ, ଏମିତି ହଅନ୍ତିନି, ଖସି ପଡ଼ିବୁ ମାମା, ଖସି ପଡ଼ିବୁ, ଦେଖି ଖସି ପଡ଼ିବୁ, ଖସି ପଡ଼ିବୁ।
ତୁ ଆ, ତୁ ଆ।
ମୁଁ ତତେ ନେଇଯିବେ, ଯା, ତୋତେ ବାଇଆ ନେଇଯିବ, ଯା।
ଓକେ, ସରି।
ସରି ନାହିଁ, ତୁ ଯା, ତତେ ବାଇଆ ନେବେ, ଯା।
ନାଇଁ ନାଇଁ।
ତୁ ଯା, ମୁଁ ତତେ ନେବିନି।
ରହିଥିବି।
ତତେ ବାଇଆ ନେବ, ଯା ତୁ ଥା, ତତେ ବାଇଆ ନେଇଯାଉ, ମୁଁ ପଳେଇବି। ତ ମୁଁ ଯେମିତି ଆସିଲି ସେମିତି ପୁରା ଶୋଇ ପଡ଼ିଲି। ପାଖାପାଖି ମୁଁ 5ଟାରୁ ଶୋଇଛି ଆଉ 7ଟା ହେଇଗଲା, ମାନେ 2 ଘଣ୍ଟା ମୁଁ ଆରାମସେ ଗୋଟେ ବଢ଼ିଆ ନିଦ ନେଲି। ଆଜି ଏତେ ହଇରାଣ ହେଇଛୁ ସେ ବିରିୟାନୀ ବନେଇବା ପାଇଁ, ସ୍ପେଶାଲି ସେ ମସଲାଟା ପାଇଁ। ୟାର, ସେ ମସଲା କେଉଁଠି ଯେ ମାନେ ଗ୍ରାଇଣ୍ଡ କରିବୁ ଆମେ କିଛି ବୁଝି ହିଁ ପାରିଲୁନି। ଲାଷ୍ଟରେ ଯାହା ହଉ ସେ ସାଙ୍ଗ ଘରେ ମସଲାଟା ବାଟା ହେଇଗଲା। ଆଜି ଚାରିଆଡ଼େ ପାୱାର କଟ୍ ହେଇଥିଲା, ମାନେ କେଉଁଠି ପୁରା ଷ୍ଟେସନର ଯେଉଁ ସେ ରାସ୍ତାଟା ଯେଉଁ ଅଛି, ଷ୍ଟେସନ ରାସ୍ତା, ହଁ, ମାନେ ସେ ଚୋରଦା ଛକର ଯେଉଁ ରାସ୍ତାଟା ଅଛି ପୁରା ସେ ଯାଏଁ କହ୍ନେଇପୁର ଆଡ଼େ ବି ଲାଇନ୍ କଟ୍ ହେଇଥିଲା। ତ ଯେତେ ଯାହାକୁ ବି ଫୋନ୍ କରୁଥିଲୁ ସମସ୍ତେ କହୁଥିଲେ ନାଇଁ ହେଇପାରିବନି, ପାୱାର ନାହିଁ ନା, ପାୱାର ନାହିଁ ନା, ପାୱାର ନାହିଁ ନା। ଫାଇନାଲି ଗୋଟେ ସାଙ୍ଗ ଘରେ ଯାହା ହଉ ମସଲାଟା ବଟା ହେଇଗଲା, ବଡ଼ ଶାନ୍ତିର କଥା। ଖାଇବା ବି ବହୁତ ଟେଷ୍ଟି ହେଇଥିଲା, ସମସ୍ତେ ଖାଇଲେ ଆଉ ବହୁତ ଖୁସି ବି ହେଲେ। ଆଉ ଏମିତିକି ବହୁତ ଅଧିକା ବିରିୟାନୀ ଥିଲା, ମାନେ ସେଠି ଛାଡ଼ିକି ଆସିଛି, ତାଙ୍କର ଆହୁରି ଗୋଟେ ଗୋଟେ ଉଳି ଖାଇବା ବି ହେଇଯିବ। ଏବେ ଟିକେ ନା ମୋତେ ଯିବାର ଅଛି ମୋର ପାର୍ଲରକୁ, କ'ଣ ପାଇଁ ନା ମୋ ଆଇବ୍ରୋଜ୍ ବଗେରା ପୁରା ବଢ଼ି ସାରିଲାଣି ଚାରିଆଡ଼େ। ଆଇବ୍ରୋଜ୍ ଆଉ ଅପର ଲିପ୍ସକୁ ହଟେଇକି ଆସିବା। ଆସିଲା ପରେ ତାପରେ ଜଣାଉଛି କ'ଣ ଅଛି। ଆଉ ହଁ, ମାର୍କେଟ ଗଲେ ମୋତେ ଝିଅ ପାଇଁ ସେଉ କ'ଣ ଟିକେ ଆଣିବାର ଅଛି, ଯାଇକି ସେଉ ଟିକେ ଧରିକି ଆସିବି। କାମ ହେଇଗଲା, ଯିବା ଆଡ଼ୁ। ତ ସାଙ୍ଗମାନେ, ମୁଁ ପାର୍ଲର ଯାଇଥିଲି ଆଉ ଆଇବ୍ରୋଜ୍ କରିଦେଲି, ତା ସହିତ ଅପର ଲିପ୍ସ ବି କଲି, ତା ସହିତ ମୁଁ ଡିଟାନ୍ କଲି। କ'ଣ ପାଇଁ ନା ମୋର ଟିକେ ସନଟାନ୍ ଭଲରେ ଯାଇନଥିଲା ଗୋଆ ପାଇଁ, ତ ଡିଟାନ୍ କରିକି ଆସିଛି। କେମିତି ଲାଗୁଛି ମୋତେ ଜଣାନ୍ତୁ। ଏନିୱେଜ୍, ଆଜିର ଦିନଟା ବହୁତ ହି ଭଲ ଥିଲା, ବିଜି ବିଜି ଥିଲା କିନ୍ତୁ ବହୁତ ଭଲ ଥିଲା। ଆଜି ଦିନରେ ମୁଁ ବେଶୀ ସମୟ ପରିବାର ସହିତ ବିତେଇ ପାରିନି କି ବେଶୀ ସମୟ ମୋ ହଜବେଣ୍ଡଙ୍କ ସହିତ ବିତେଇ ପାରିନି, କାରଣ ଆଜି ପୁରାପୁରି 11ଟାରୁ ନେଇକି 3ଟା 4ଟା ପର୍ଯ୍ୟନ୍ତ ମୁଁ ତ ସାଙ୍ଗମାନଙ୍କ ପାଖରେ ରହିଲି। ତାପରେ 5ଟାରୁ ତ ଶୋଇପଡ଼ିଲି 7ଟା ପର୍ଯ୍ୟନ୍ତ। ତାପରେ ପୁଣି ପାର୍ଲର ଗଲି, ପାର୍ଲରରୁ ଆସିଲା ବେଳକୁ ହେଇଗଲା 8:30। ତ ତାପରେ ଆସିଲି, ଝିଅକୁ ଶୁଏଇଲି।
ତ ଆଜିର ସମୟଟା ଟିକେ ମୋ ହଜବେଣ୍ଡଙ୍କ ସହିତ ଆଉ ପରିବାର ସହିତ ମୁଁ ଟିକେ କମ୍ ବିତେଇଛି, କିନ୍ତୁ ଷ୍ଟିଲ୍ I M happy. କ'ଣ ପାଇଁ ନା ବେଳେବେଳେ ମୋତେ ଲାଗେ ଏମିତି ଗୋଟେ ଗୋଟେ ମୁଭମେଣ୍ଟ ଆକ୍ଚୁଆଲି ହେବା ହିଁ ଦରକାର। ତ ମୁଁ ଭାବୁଛି କି ଏବେ ଯେଉଁ ଏଇ ମାସରେ ଥରେ ଖଣ୍ଡେ ତ ଏମିତିଆ ଗୋଟେ ଗୋଟେ ପ୍ଲାନ୍ କରିବା ଦରକାର ସାଙ୍ଗମାନଙ୍କ ସହିତ। ମନ ବି ଭଲ ରହିବ ଆଉ ଟିକେ ଅଲଗା ଏକ୍ସପିରିଏନ୍ସ ବି ଆଡ଼୍ ହେବ। ତ ଆଜି ଆମର ବିରିୟାନୀ ବି ବହୁତ ବଢ଼ିଆ ହେଇଥିଲା, ସମସ୍ତେ ଖାଇକି ବହୁତ ତାରିଫ ବି କଲେ। ବହୁତ ପରିଶ୍ରମ ବି ଲାଗିଥିଲା ସେଥିରେ। ତ ଏବେ ମୁଁ କ'ଣ କରିବି ନା, ଏବେ ମୋର ନେଲ୍ ପଲିସ୍ ବଗେରା ସବୁ ରିମୁଭ୍ କରିକି ଭଲରେ ନେଲ୍ ପଲିସ୍ ସବୁ କିଛି ଲଗେଇବି। ଆଉ ତା ସହିତ ମୁଁ ଗୋଟେ ବହି ଏବେ ପଢ଼ୁଛି, ସେଇଟା ବି ଆପଣମାନଙ୍କୁ ଜଣେଇବି। ତ ରିସେଣ୍ଟଲି ମୁଁ ଯେଉଁ ବହି ପଢ଼ୁଛି ତା ନାଁ ହେଉଛି ଜୀବନ କେ ଅଦ୍ଭୁତ ରହସ୍ୟ। ବହୁତ ଭଲ ଲାଗୁଛି ବହିଟା। ୟା ପରେ ମୁଁ ଆଉ ଗୋଟେ ବହି ପଢ଼ିବି ବୋଲି ଡିସାଇଡ଼୍ କରିଛି। ବାହାଘର ପୂର୍ବରୁ ଆକ୍ଚୁଆଲି ମୁଁ ବହୁତ ଏଇଭଳିଆ ବହି ପଢ଼ିବାକୁ ବହୁତ ଭଲ ପାଉଥିଲି, କିନ୍ତୁ ଆଫ୍ଟର ମ୍ୟାରେଜ୍ ନା ଏମିତି ଏମିତି ଗୁଡ଼ାଏ ଗୁଡ଼ାଏ ଦାୟିତ୍ୱରେ ପଶିଗଲି। ତାପରେ ଆଉ ବହି ପଢ଼ିବା ପାଇଁ ଆଉ ସମୟ ବି ହେଲାନି, ନା ଏମିତି ବହି ନା ପାଠ ବହି, କିଛି ବି ପଢ଼ିବାକୁ ସମୟ ହେଲାନି। ବଟ୍ ଧୀରେ ଧୀରେ ମୁଁ ଏବେ ଭାବୁଛି କି ଟିକେ ଟିକେ ପଢ଼ିବି। ବାହାଘର ପୂର୍ବରୁ କ'ଣ କରୁଥିଲି ନା, ଗୋଟେ ବହି ଧରୁଥିଲି ତ ଲାଗି ପଡ଼ିକି ତାକୁ 2-3 ଦିନରେ ସାରି ଦେଉଥିଲି। ସେମିତି ତ ଆଉ ଏତେ ତ ଖାଲି ସମୟ ଆଉ ମୋ ପାଖରେ ନାହିଁ ନା। ବଟ୍ ଏବେ ଅଳ୍ପ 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 କରିକି ଗୋଟେ ଗୋଟେ ବହିର ବି ମଜା ନେବି ବୋଲି, ଦେଖାଯାଉ କ'ଣ ହେଉଛି। ତ ଚାଲ ସାଙ୍ଗମାନେ, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଇ। ହଁ, ଭିଡ଼ିଓ ଲାଇକ୍ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେ।